ଜୁହାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ସୁଭଦ୍ରା ଯୋଜନାରେ ଯେତେ ଲୋକ ଆଜ୍ଞା ପଇସା ନାଇଁ ପାଇବାର୍ ତେଲ୍, ସେମାନଙ୍କୁ ସରକାର ଦୀପାବଳି ଦିନ ପଇସା ଦେବେ। ସେଥିଲାଗି ଆଜ୍ଞା ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ କଥା କହିଛନ୍ ଆଜ୍ଞା। ଇ କଥାଟା ଆମେ ନାଇଁ କହିବାର୍ ଆଜ୍ଞା, ଯେନ୍ ହିସାବେ ପେପର ଆସିଛେ ସେ ସବୁକେ ଆମେ ଭେରିଫାଏ କରିଛୁଁ, ସେ ସବୁକେ ଯାଞ୍ଚ କରିଛୁ, ତାପରେ ଯାଏ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ଆଜ୍ଞା, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ବାକି ଆବେଦନକାରୀମାନଙ୍କୁ ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା ବୋଲି ପେପର ମାଧ୍ୟମରେ କୁହାଯାଇଛି, ଆପଣମାନେ ବି ଦେଖିପାରୁଥିବେ। ଆଜ୍ଞା, ଆଉ ଗୋଟେ କଥା ମେନସନ୍ କରାଯାଇଛି ପେପରରେ, ଦେଖୁନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ 3 ଦିନିଆ କେନ୍ଦୁଝର ଗସ୍ତର ଶେଷ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ ଓ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ କାଳୀପୂଜା ବେଳକୁ ଏହା ପାଇଯିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜ୍ଞା, ଏନୁ ସାଫ ସାଫ ମୁଖ୍ୟମନ୍ତ୍ରୀ କହିଦେଇଛନ୍ କି ଯେନ୍ମାନେ ଦୁର୍ଗା ପୂଜାରେ ମାନେ ସୁଭଦ୍ରା ଯୋଜନା ପଇସା ନାଇଁ ପାଇ, ତ ସେମାନଙ୍କୁ କାଳୀ ପୂଜାରେ ପାଇଯିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କିନ୍ତୁ ଆଜ୍ଞା, ସମକିର ମନେ ଗୋଟେ ପ୍ରଶ୍ନ ଉଠୁଛେ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ରିଜେକ୍ଟ ଲିଷ୍ଟ ବାହାର କରିଦେଲେ, ତାପରେ ଷ୍ଟେଟସ୍ ଦେଖବାଟା ବି ବାହାର କରିଦେଲେ, ତ ଇ ସବୁ ଦ୍ୱନ୍ଦ୍ୱକେ ନେଇକରି ଓଡ଼ିଶାର ମା ମାନେ ବହୁତ ଘାଣ୍ଟି ହେଉଛନ୍। ଆର୍ ଆଜ୍ଞା, ସମସ୍ତଙ୍କର ଚିନ୍ତା ଆସେ କି ସରକାର ଆମକୁ ପଇସା ଦେବେ କି ନାଇଁ ଦିଅନ୍ ବୋଲି। କାଁ ଯେ ବେଲେ ଦେଖୁନ୍ ଆଜ୍ଞା, ଏଇ ଯୋଜନା ହେଉଛେ ସେ ଟାଇପ୍ର ଯୋଜନା ଆଏ। ଆଜ୍ଞା, ଆପଣମାନେ ବି ଜାଣିଥିବେ, ଯେନ୍ ଦିନୁ ସୁଭଦ୍ରା ଯୋଜନା ବାହାରିଲା ସେ ଦିନୁ ସମସ୍ତେ ପୁରା କନଫ୍ୟୁଜରେ ରହିଯାଉଛନ୍। ନା ଆପଣଙ୍କୁ ପ୍ରପରଲି କଲ୍ ସେଣ୍ଟର ଆନ୍ସର୍ ଦେଇପାରୁଛେ, ନା ଆପଣଙ୍କୁ ସରକାର ପ୍ରପରଲି ଆନ୍ସର୍ ଦେଇପାରୁଛି। ଉଦାହରଣ ସ୍ୱରୂପ ମୁଇଁ ଆପଣମାନଙ୍କୁ କହି ରଖୁଛେ, ଯେନ୍ତା କୁହାଯାଉଥିଲା ଡିବିଟି ବୋଲି, ଡିବିଟିରେ କେତେବେଳେ ଆପଣମାନଙ୍କୁ କହୁଛନ୍ MPCI clear. MPCI ମାନେ ଗୋଟେ ହେଉଛି ଗୋଟେ କମ୍ପାନୀ ଆଜ୍ଞା। ଆଉ ଆଜ୍ଞା, ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା ସିଧାସଳଖ ଆଧାର କାର୍ଡ଼ ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ପ୍ରୋଭାଇଡ଼ କରାଯାଏସି। ଏଇ ଯେନ୍ ସରକାର ଆମର ନୀତି ନିୟମ କରିଛନ୍, ସେ ନୀତି ନିୟମ ହିସାବେ ସମସ୍ତେ ପୁରା କନଫ୍ୟୁଜରେ ଅଛନ୍ ଆଜ୍ଞା। କାଁ ହେଲା ଯେ ବେଲେ ଦେଖୁନ୍ ଆଜ୍ଞା, ଯେ ନିୟମଟା ବାହାର କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ ନିୟମ ହିସାବେ କୌଣସି ମା ମାନକେ ସୁଭଦ୍ରା ଯୋଜନାର ପଇସା ଟୋଟାଲ ପାଇ ନାଇଁ ପାରବାର୍। ସମସ୍ତଙ୍କର ଚିନ୍ତା ଅଛି କି ଆମକେ ପଇସାଟା ମିଲବା କି ନାଇଁ ବୋଲି। ତ ଆଜ୍ଞା, ସେ ବିଷୟରେ ମୁଇଁ ଆପଣମାନଙ୍କୁ A to Z କହେମି। ପହଲା କରି ଯଦି ଆପଣମାନେ ଆମର ଚ୍ୟାନେଲ୍କେ ଭିଜିଟ୍ କରିଛନ୍, ତ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଉନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ସବୁ ଆମର ଚ୍ୟାନେଲ୍ରେ ଦେଖବାର୍କେ ପାଇପାରିବେ ଆଜ୍ଞା, 100% ସଠିକ୍ ସୂଚନା। ପହଲା ଆମର ପ୍ରଶ୍ନ ଉଠୁଛେ, ଏବେ ମୁଇଁ ଆପଣମାନଙ୍କୁ ଦେଖାଉଛେ, କେତେଟା ରିଜନ୍ ଦେଖାଉ ଦେଉଛେ, ଯେନ୍ଟାକି ସମସ୍ତଙ୍କର ଇ ଭଳିଆ ରିଜନ୍ଟା ପଲେଇ ଆସିଛି ଆଜ୍ଞା। ଯେତେବେଲେ ଆଜ୍ଞା ଆମେ ସୁଭଦ୍ରା ୱେବସାଇଟ୍କେ ଭିଜିଟ୍ କରୁଛୁ, ଭିଜିଟ୍ କରି ସାରିଲା ପରେ ଦେଖୁନ୍, ପହେଲା ଯେକୌଣସି ଜିଲ୍ଲାକେ ଦେଇ ଦେଉଛୁ, ତାପରେ ଆଜ୍ଞା ନିଜର ହିସାବେ ନିଜର ବ୍ଲକ୍ ଦେଇ ଦେଉଛୁ, ତାପରେ ଆଜ୍ଞା ନିଜର ପଞ୍ଚାୟତ ଦେଇ ଦେଉଛୁ, ତାପରେ ଆଜ୍ଞା ଭ୍ୟୁ ଅପସନ୍ ଦେଖିଲେ ସବୁ ଇନେ ପଲେଇ ଆସିଛି, ଯେନ୍ଟାକି ଅନୁମୋଦିତ ତାଲିକା ରହୁଛି। ତ ଇନେ ଯେତେବେଲେ ଆମେ ସିଲେକ୍ଟ କରୁଛୁଁ, ସେତେବେଲେ ଏପ୍ରୁଭ୍ ଲିଷ୍ଟଟା ଗୁଟେ ଗୁଟେ କରି ପଲେଇ ଆସୁଛି ଆଜ୍ଞା। ଆଉ ଯେତେବେଲେ ଲିଷ୍ଟଟା ପଲେଇ ଆସୁଛି, ତ କାଣା ଲେଖୁଛେ ଦେଖୁନ୍। ଆର୍ ଇ ଏପ୍ରୁଭ୍ ଲିଷ୍ଟକେ ଦେଖିକରି ଆପଣମାନେ କହୁଛନ୍ ଆମର୍ ନାଁ ନାଇଁନ, ଆମକୁ ପଇସା ମିଲବା କି ନାଇଁ ବୋଲି। ଆଜ୍ଞା, ଇନେ ନାଁ ନାଇଁ ଥିଲେ ବି ଆପଣମାନେ ପଇସାଟା ପାଇପାରବେ। ଏବେ ଦେଖୁନ୍, ରିଜେକ୍ଟ ଲିଷ୍ଟଟା ଦେଖୁଛୁଁ। ଯେତେବେଲେ ରିଜେକ୍ଟ ଲିଷ୍ଟଟା ଦେଖୁଛୁଁ, ଆମର ଓଡ଼ିଶାରେ 90% ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟାକି ଆପଣମାନେ କୌଣସି ସ୍ଥାନର ସଂସ୍ଥା ସଦସ୍ୟ ଅଛନ୍ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଗୁଟେ ବି ସଦସ୍ୟ ମେମ୍ବର ନାଇଁନ ଆଜ୍ଞା। ଆଜ୍ଞା, ଇନେ ଆଉ ଗୋଟେ କଥା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଆଜ୍ଞା। ଉପମୁଖ୍ୟମନ୍ତ୍ରୀ କହିଥିଲେ ସୁଭଦ୍ରା ଯୋଜନାରେ ଯାହା ବି ଯାହାର ପ୍ରୋବ୍ଲେମ୍ ଅଛି, ତ କଲ୍ ସେଣ୍ଟରରୁ କଲ୍ ଯିବା ବୋଲିକରି। କଲ୍ ତ ଆଜ୍ଞା ନାଇଁ ଯିବାର କଥା, ହୁଏତ ଆପଣଙ୍କୁ କଲ୍ ବି ଆସିପାରେ। ଇନେ ବହୁତ ପ୍ରକାର ବେନିଫିଟ୍ ବି ଅଛି, ଖରାପ ବି ଅଛି। ତ ଦେଖୁନ୍, ଯଦି ବି ଆପଣମାନକେ କଲ୍ ଆସୁଛି ବେଲେ କାଣା ହେଉଛି ବେଲେ ଦେଖୁନ୍, ଯେନ୍ ହେକର୍ ମାନେ ଅଛନ୍, ଭୁଲ ଭାରରେ ସୁଭଦ୍ରା ଯୋଜନା ଟଙ୍କା ପାଇଲନ କିନି କି ନାଇଁ ପାଇବାର୍ ତେଲେ ବେଲେ ମୁଇଁ ପକେଇଦେମି, ଆପଣମାନଙ୍କର OTP ଦିଅ ବୋଲି ଯଦି କହିବେ ବେଲେ ଭୁଲ ଭାରରେ ବି ଆପଣମାନେ OTP ନାଇଁ ଦେବେ ଆଜ୍ଞା। ଯଦି ବି ଆଜ୍ଞା ଆପଣମାନେ OTP ଦିଆଦୁଇ କରବେ, OTP ଯେନ୍ ଆପଣମାନଙ୍କର ଆକାଉଣ୍ଟରେ ଯେନ୍ ପଇସାଟା ଆସବା, ସେଟା ସବୁ ସାଫ ହେଇଯିବା ଆଜ୍ଞା। ଇଟା ଗୋଟେ ଧ୍ୟାନ ରଖିଥିବେ କଥା। ଯେକୌଣସି ବ୍ୟକ୍ତି ଯଦି ଆଜ୍ଞା ଆପଣମାନଙ୍କୁ ଫୋନ୍ କରୁଛି ବେଲେ ଭୁଲରେ ବି ଆପଣମାନଙ୍କ ପର୍ସନାଲ ଗୋପନୀୟ ତଥ୍ୟ କାହାକୁ ନାଇଁ ଦେବି ଆଜ୍ଞା, କି ନାଇଁ ଜଣାବି। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ମୁଇଁ ଅଞ୍ଜଳି ଆଜ୍ଞା, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଜୁହାର, ଜୟ ମା ସମଲେଇ, ଧନ୍ୟବାଦ।